ନିଶ୍ଚିତ ଭାବରେ ହ୍ୟୁମାନ ସାଗର ଯେଉଁ ଅଳ୍ପ ବୟସରେ ଚାଲିଯାଇଛନ୍ତି ଆମ ସମସ୍ତଙ୍କୁ ଛାଡ଼ିକି, ଦୁଃଖଦ ଖବର। ତାଙ୍କର ନିଶ୍ଚିତ ଆତ୍ମାର ସଦ୍ଗତି ନିମନ୍ତେ ଆମେ କାମନା କରିବୁ। କିନ୍ତୁ ଆକ୍ଚୁଆଲି ଆମର ଯେଉଁ ଫିଲ୍ମ ଜଗତ ହେଉ କି ଆଲବମ୍ ଜଗତର ହେଉ, ଏଇଟା ଗୋଟେ ଗ୍ରେଟ୍ ଲସ୍। ଆଉ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ପୁନର୍ବାର ଜନ୍ମ ଲାଭ କରିବ ଯେ ତାହା କହିବା କଷ୍ଟକର। ତେଣୁ ଆମେ ସମସ୍ତ କଳାକାର ତାଙ୍କର ଦୁଃଖରେ ଦୁଃଖିତ ଅଛୁ। ଆମେ ସମସ୍ତେ ଆଶା କରୁଛୁ ତାଙ୍କର ପରିବାରକୁ ଭଗବାନ ସଦ୍ଗତି ମାନେ ଇଏ ଦିଅନ୍ତୁ, ଆଉ ତାଙ୍କ ପଛରେ ରୁହନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ। ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ହ୍ୟୁମାନ ସାଗର ଚାଲିଗଲା ପରେ ବହୁତ ବଡ଼ ଶୂନ୍ୟସ୍ଥାନ ପୂରଣ ହେଇଛି, ଶୂନ୍ୟସ୍ଥାନ ହେଇଛି। ଆଉ ସେଇ ଶୂନ୍ୟସ୍ଥାନକୁ ପୂରଣ କରିବା ଯେ ସମ୍ଭବ ଏବେ ଅଳ୍ପ ଦିନ ଭିତରେ ଏକଦମ ଅସମ୍ଭବ ଅଟେ। ଆଗାମୀ ଦିନରେ ହୁଏତ କହିପାରିବାନି, କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଶୂନ୍ୟସ୍ଥାନ ହେଇଯାଇଛି।
ନିଶ୍ଚିତ ଭାବେ ଗତ ରାତ୍ରରେ ଯାହା ମୁଁ ଟିଭି ମାଧ୍ୟମରେ ଶୁଣିଲି, ଦେଖିଲି, ଓଡ଼ିଶାର ଗୋଟିଏ ଅପୂରଣୀୟ କ୍ଷତି ହେଇଛି। ହ୍ୟୁମାନ ସାଗର ତାଙ୍କର ଦେହାନ୍ତ ହେଇଛି। ନିଶ୍ଚିତ ଭାବେ ଅନେକ ଲୋକ ଚେଷ୍ଟା କଲେ ତାଙ୍କ ପାଖାପାଖି ଯିବା ପାଇଁ, କିନ୍ତୁ କେହି ମଧ୍ୟ ତାଙ୍କର ନିକଟବର୍ତ୍ତୀ ହେଇପାରିଲେ ନାହିଁ। ଆଉ ନିଶ୍ଚିତ ଭାବେ ସେ ଗାଇଥିବା ଅନେକ ଗସ୍ପେଲ୍ ସଙ୍ଗ, ଅନେକ ଗୀତ ଗୁଡ଼ାକ ହୃଦୟସ୍ପର୍ଶୀ, ଯାହାକି ଆଜି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଅନେକଙ୍କର ହୃଦୟରେ ରାଜ କରୁଛି। ବିଶେଷ କରି ତାଙ୍କର ଫ୍ୟାମିଲିରେ ଯେଉଁ ପ୍ରକାର ଗୋଟିଏ ପରିସ୍ଥିତି ହେଲା, ପ୍ରଥମରେ ତାଙ୍କର ଭାଇ ଚାଲିଗଲେ, ତାପରେ ତାଙ୍କର ବାପା ବି ମଧ୍ୟ ଚାଲିଗଲେ, ଶେଷରେ ସେ ନିଜେ ଚାଲିଗଲେ। ତାଙ୍କ ମା ପାଇଁ ଗୋଟିଏ ଅନେକ ଦୁଃଖର ପରିସ୍ଥିତି ଆସିଛି। ଏହି ସମୟରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ତାଙ୍କ ପରିବାର ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କର ପରିବାରର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଯେତେବେଳେ ମୁଁ 2012 ମସିହାରେ ବଲାଙ୍ଗୀର ଠାରୁ ଗୋଟିଏ କଲ୍ ଆସିଲା ଆଉ ଗୋଟିଏ ପ୍ରୋଜେକ୍ଟ ନିମନ୍ତେ, ଆଉ 8ଟା ଗୀତର କମ୍ପୋଜିସନ୍ ମୁଁ କରିଥିଲି। ଆଉ ପ୍ରଥମ ଥର ଟିଟଲାଗଡ଼ ପୂର୍ଣ୍ଣିମା ଷ୍ଟୁଡ଼ିଓରେ ମୁଁ ତାଙ୍କ ସହିତ ସାକ୍ଷାତ କରିଥିଲି। ଆଉ ତାଙ୍କର ସାନ ଭାଇ ଥିଲେ ନିମାନ ସାଗର, ସେ ମୋତେ ଘରକୁ ନେଇଥିଲେ ଏବଂ ହ୍ୟୁମାନ ସାଗର ଘରେ ଥିଲେ। ସେ ସମୟରେ ଅଳ୍ପ ସମୟ ଆମେ ଯାହା 2 ଦିନ ମୁଁ ତାଙ୍କ ଘରେ ରହିଥିଲି। ଆଉ ସେଇ ରହିବା ସମୟରେ ସେ ମୋତେ କହିଥିଲେ, ଭାଇ ପ୍ରାକ୍ଟିସ୍ କର, ଆଉ ନିଶ୍ଚିତ ଭାବେ ପରିଶ୍ରମ କଲେ ବହୁତ ଆଗକୁ ଯିବ। ଆଉ ତାଙ୍କର ଶୃଙ୍ଖଳିତ ଜୀବନ, ଗୋଟିଏ ସରଳ ଏବଂ ମିଷ୍ଟା ଭାବି ତାଙ୍କର ଲୋକଙ୍କ ସହିତ ମିଶିବା ପାଇଁ କେବେ ମଧ୍ୟ ଗୋଟିଏ କୌଣସି ଲୋକଙ୍କୁ ଗୋଟିଏ ଭିନ୍ନ ପ୍ରକାର ଦେଖୁନଥିଲେ। ପ୍ରତ୍ୟେକଙ୍କୁ ଗୋଟିଏ ନିଜର ଆପଣାର ବୋଲିକି ସେ ପ୍ରତ୍ୟେକ ବ୍ୟବହାର ଦେଉଥିଲେ। ନିଶ୍ଚିତ ଭାବେ ଏହା ଆଜି ଆମେ ପ୍ରତ୍ୟେକ ମିସ୍ କରୁଛୁ ଏ ବିଷୟକୁ।
ହ୍ୟୁମାନ ସାଗର ଭାଇ ଚାଲି ଯାଇଛନ୍ତି। ଆଉ ସିଏ not only Ollywood industry କିନ୍ତୁ ଗସ୍ପେଲ୍ ମ୍ୟୁଜିକ୍ର ବି ବହୁତ ନାଁ ଥିଲା ତାଙ୍କର। ଆଉ ପ୍ରଭୁଙ୍କର ଗୀତ ବି ଗାଇଛନ୍ତି ଆଉ କ୍ଲାସିକାଲ ମ୍ୟୁଜିକ୍ ବି ବହୁତ ଉଚ୍ଚକୋଟୀର ଶିଖିଛନ୍ତି ସେ ଶୁଭ୍ରାଂଶୁ ମିଶ୍ର ପାଖରେ। ଆଉ ସେଥିରୁ ଆମକୁ ଶିଖିବାକୁ ପଡ଼ିବ ବହୁତ ଗୁଡ଼ିଏ ଜିନିଷ ତାଙ୍କର। ଏତେ କମ୍ ସମୟରେ ବି ସେ ଏତେ ଷ୍ଟ୍ରଗଲ୍ କରିକି ଏତେ ଉଚ୍ଚ ସ୍ଥାନକୁ ଯାଇଛନ୍ତି। ଆଉ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ସତ୍ତ୍ୱେ ବି ସେ ସମ୍ଭାଳିଥିଲେ ତାଙ୍କର ନେମ୍ ଆଣ୍ଡ ଫେମ୍।
ହ୍ୟୁମାନ ସାଗର ଯେଉଁ ଅପୂରଣୀୟ କ୍ଷତି ହେଇଛି ସାର୍, ଯେଉଁ ଶୂନ୍ୟସ୍ଥାନ କିଏ ପୂରଣ କରିପାରିବେ ବୋଲି ଭାବୁଛନ୍ତି କି ଆପଣ?
ଅନେକ ଦିନ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ସେ ଜଣାଯାଉଥିଲେ ଗୋଟେ ସେକେଣ୍ଡ ଅରିଜିତ ସିଂ ହିସାବରେ। ଆଉ ଦେଖାଯାଉ, ଏବେ ତ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ବି ଅଛନ୍ତି, ରିଆଲିଟି ଶୋରୁ ଆସିଛନ୍ତି, କିନ୍ତୁ ସିଏ ଯେଉଁ ଭଳିଆ ଭର୍ସାଟାଲିଟି ଥିଲା ତାଙ୍କ ଭିତରେ, ସେଇଟା ମ୍ୟାଚ୍ କରିବାଟା ହୁଏତ ଅସମ୍ଭବ।